ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ବାଳ ଅଧିକ ଝଡ଼ୁଛି, ଓକେ, ବାଳରେ ଓକେ ପାନିଆ ରଖିବାକୁ ଡର ଲାଗୁଛି, ବହୁତ ବାଳ ହେୟାର ଲସ୍ ବହୁତ ହେଉଛି, ବାଳ ଡ୍ରାଇ ହେଇଯାଉଛି। ଓକେ, ୟେସ୍ ଫ୍ରେଣ୍ଡସ୍, ବାଳ ଅଧିକ ଝଡ଼ୁଛି, ଯେଉଁ ପ୍ରକାର ଅଏଲ୍ ଲଗାଇଲେ ବାଳକୁ ଗ୍ରୋଥ୍ ହେବ, ବାଳ ଝଡ଼ିବନି ବୋଲି ଭାବୁଛ, ଓକେ, ନିଜକୁ ନିଜେ ହିଁ ଡିସାଇଡ଼୍ କରିପାରୁନ, ମାନେ ଯେଉଁ ଅଏଲ୍ ଲଗାଇଲେ ମୋ ବାଳ ଭଲ ରହିବ ବୋଲି ନିଜକୁ ନିଜେ ଡିସାଇଡ଼୍ କରିପାରୁନ। ଓକେ, ବହୁତ କନଫ୍ୟୁଜନ୍ ହେଉଛ। ଓକେ, ଅତି କମ୍ ଟାଇମ୍ରେ ମୋ ବାଳକୁ ଅଏଲିଂ ମୁଁ କେମିତି କରିପାରିବି ବୋଲି ଭାବୁଛ କହିଲେ, ଡେଫିନେଟଲି ଏଇ ଭିଡ଼ିଓ ତୁମ ପାଇଁ ବହୁତ ଭଲ ହେଲ୍ପ ହେବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦେଖିଲା ପରେ ଡେଫିନେଟଲି ତୁମେ ସମସ୍ତେ ବହୁତ ଭଲ ଫିଡ଼ବ୍ୟାକ୍ ମୋତେ ଦେବେ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଲାଇଭ୍ ରିଜଲ୍ଟ ଦେଖାଉଛି ଏ ଭିଡ଼ିଓରେ। ଓକେ, ବାଳ ବହୁତ ଭଲରେ ଗ୍ରୋଥ୍ ହେବ, ବହୁତ ମୋଟା ହେବ। ଓକେ, ବାଳ ବହୁତ ମାନେ ବହୁତ ହେଲ୍ଦି ରହିବ। ଓକେ, ବହୁତ କଳା ମଧ୍ୟ ଦେଖାଯିବ। ଓକେ ଫ୍ରେଣ୍ଡସ୍, ଭିଡ଼ିଓ କ'ଣ ଏବେ ଦେଖିବା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଆଜି ତୁମ ସହିତ ସେୟାର କରୁଛି ପାୱାରଫୁଲ୍ ଗୋଟିଏ ହେୟାର ଅଏଲ୍ ମୁଁ ତୁମ ସହିତ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମ୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ୟେସ୍, ପ୍ରୋସିଜର୍ କ'ଣ ଏବେ ଦେଖିବା। ଓକେ ଫ୍ରେଣ୍ଡସ୍, ଏଇ ପାୱାରଫୁଲ୍ ଅଏଲ୍ ପ୍ରିପେୟାର କରିବା ପାଇଁ ମୁଁ ଏଇଠି ନେଲି କୋକୋନଟ୍ ଅଏଲ୍। ଓକେ, ତୁମ ପାଖରେ ଯେଉଁ ପ୍ରକାର କୋକୋନଟ୍ ଅଏଲ୍ ଥିଲେ ଫ୍ରେଣ୍ଡସ୍, ସେଇ ପ୍ରକାର coconut oil, okay, original coconut oil ଥିଲେ ବହୁତ ଭଲ କଥା। ଯଦି ଅରିଜିନାଲ୍ ନାହିଁ କହିଲେ, ଓକେ, ଏହିପରି ପ୍ୟାରାସୁଟ୍ କୋକୋନଟ୍ ଅଏଲ୍ ମଧ୍ୟ ନେଇପାରିବେ। 2 ଟେବୁଲ୍ ସ୍ପୁନ୍ କୋକୋନଟ୍ ଅଏଲ୍ ନେବେ, ନଡ଼ିଆ ତେଲ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଫ୍ରେଣ୍ଡସ୍, ଗୋଟେ କି ଦୁଇଟା ଆଡ଼୍ କରିବା ଏଥିରେ। Okay, Yes, vitamin E capsule ଦୁଇଟା ଆଡ଼୍ କରିଲି। ଓକେ, ୟେସ୍, ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ଆଡ଼୍ କରୁଛି ଟିକିଏ, ଓକେ, ଏଇଠି ଜଡ଼ା ତେଲ ଆଡ଼୍ କରୁଛି ଫ୍ରେଣ୍ଡସ୍ ମୁଁ ଏଇଠି। ଓକେ, ଏଇଟାକୁ ଭଲ ଭାବରେ ମିକ୍ସ କରିଲା ପରେ ମୁଁ ଆଡ଼୍ କରୁଛି ଏଇଠି ଜଡ଼ା ତେଲ। ଓକେ ଫ୍ରେଣ୍ଡସ୍, ଜଡ଼ା ତେଲ ଆଡ଼୍ କରିବା ଦ୍ୱାରା ବହୁତ ଭଲ ଫାଇଦା ରହିବ। ଫ୍ରେଣ୍ଡସ୍, ଏଇସବୁକୁ ବହୁତ ଭଲରେ ମିକ୍ସ କରିଦେବା। ଓକେ, ମିକ୍ସ କରିଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଓକେ ଡବଲ୍ ବଏଲ୍ ମେଥଡ଼ରେ ଏଇଟାକୁ ଆମେ ଟିକିଏ ଗରମ କରିବା, ନଖ ଉଷୁମ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୁଁ ଭଲ ଭାବରେ ମିକ୍ସ କରିଦେଲି। ଫ୍ରେଣ୍ଡସ୍, ଏ ଅଏଲ୍ ଫ୍ରେଣ୍ଡସ୍ ବହୁତ ଭଲ ଫାଇଦାକାରୀ ଅଏଲ୍, ବାଳକୁ ବହୁତ ଷ୍ଟ୍ରଙ୍ଗ କରିବ, ବାଳର ମୂଳ ଭାଗରେ ଫ୍ରେଣ୍ଡସ୍ ଗ୍ରୋଥ୍ ହେବା ପାଇଁ ବହୁତ ଭଲରେ ହେଲ୍ପ ହେବ ଏ ଅଏଲ୍ ଫ୍ରେଣ୍ଡସ୍। ଓକେ, ମାନେ ଅତି ଜଲ୍ଦି, ଅତି ଶୀଘ୍ର ଅଏଲିଂ କରିବା ପାଇଁ ଏଇ ଟିପ୍ ବହୁତ ଭଲରେ ହେଲ୍ପ ହେବ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏଇଠି ଗ୍ୟାସ୍ ଉପରେ କଢ଼େଇ ରଖିଲି। ଏଥିରେ ଟିକେ ପାଣି ଆଡ଼୍ କରିକି ପାଣିକୁ ଭଲ ଭାବରେ ଗରମ କରିଦେଲି। ଓକେ, ଏଇ ଗରମ ପାଣି ଭିତରେ ଏଇ ଅଏଲ୍ ଗିନାକୁ ମୁଁ ଛାଡ଼ିଦେଲି। ଓକେ, ୟେସ୍, ଏହିପରି ଡବଲ୍ ବଏଲ୍ ମେଥଡ଼ରେ ଭଲ ଭାବରେ ଏଇଟାକୁ ଆମେ ଗରମ କରିଦେବା। ଓକେ ଫ୍ରେଣ୍ଡସ୍, ଟିକେ ନଖ ଉଷୁମ କରିକି ସବୁବେଳେ ଆମେ ବାଳକୁ ଯଦି ଅଏଲିଂ କରିଲେ ବାଳ ବହୁତ ଭଲ ରହିବ, ବାଳ ସାଇନିଂ ସିଲ୍କି ରହିବ। ଓକେ, ବିଲକୁଲ ବାଳ ଆଉ ଉପୁଡ଼ିବନି ଫ୍ରେଣ୍ଡସ୍। ଓକେ, ବହୁତ ମୋଟା ହେବ, ବାଳ କଳା ମଧ୍ୟ ରହିବ। ଓକେ ଫ୍ରେଣ୍ଡସ୍, ଏଇଠି ଗରମ ହେଇଗଲା, ମୁଁ ଏଇଠାକୁ କାଢ଼ି ଦେଉଛି। ଓକେ, ୟେସ୍, କାଢ଼ିକି ଫ୍ରେଣ୍ଡସ୍ ଏବେ ଓକେ ବାଳକୁ ଆମେ ଆପ୍ଲାଇ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଅଧିକ ଗରମ କରିବାନି, ଟିକେ ନଖ ଉଷୁମ କରିକି ଓକେ ଆମେ ବାଳକୁ ଭଲ ଭାବରେ ଆପ୍ଲାଇ କରିବା। ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଓକେ ବାଳକୁ ପରଫେକ୍ଟରେ କେମିତି ବାଳକୁ ଅଏଲିଂ କରିବା ସେ ଭିଡ଼ିଓ ମଧ୍ୟ ମୁଁ ମାନେ ଅପଲୋଡ଼ କରିଛି। ଆଉ ଡେଫିନେଟଲି ଇଣ୍ଟରେଷ୍ଟେଡ଼ ଅଛ କହିଲେ ଡେଫିନେଟଲି ଥରେ ଚେକ୍ କରିନିଅନ୍ତୁ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ବାଳର ମୂଳ ଭାଗକୁ ମୁଁ ଅଏଲିଂ କରୁଛି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତେ ପରଫେକ୍ଟଲି ମୁଁ ଅଏଲିଂ ଦେଖାଉନି। ଓକେ, ଅଏଲିଂ ପାଇଁ ଗୋଟେ ଭିଡ଼ିଓ ସ୍ପେଶାଲରେ ଅଛି, ସେଇଟା ଟିକେ ଚେକ୍ କରିନିଅନ୍ତୁ। ଓକେ, ୟେସ୍ ଫ୍ରେଣ୍ଡସ୍, ବାଳର ମୂଳ ଭାଗକୁ ଭଲ ଭାବରେ ଅଏଲିଂ କରିକି ଟିକେ ଭଲରେ ମାସାଜ କରିଦେବା। ଓକେ, ୟେସ୍, ମାସାଜ କରିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବହୁତ ଭଲରେ ହେବ, ବାଳର ଗ୍ରୋଥ୍ ମଧ୍ୟ ଫ୍ରେଣ୍ଡସ୍ ବହୁତ ଭଲରେ ବାଳ ଗ୍ରୋଥ୍ ହେବ। ଓକେ, ଭଲ ଭାବରେ ମୁଁ ଏବେ ମାସାଜ କରିଦେଉଛି। ଫ୍ରେଣ୍ଡସ୍, ଏହିପରି ମାସାଜ କରିକି ତୁମେ ଗୋଟେ ଦିନ ପୁରା ଛାଡ଼ି ଦିଅନ୍ତୁ। ଓକେ, ଛାଡ଼ିଦେଲା ପରେ ତାପରେ ଗୋଟେ ଦିନ ପରେ ଫ୍ରେଣ୍ଡସ୍ ବାଳ ସଫା କରନ୍ତୁ। ଏତେ ଟାଇମ୍ ନାହିଁ କହିଲେ ଗୋଟିଏ 2 ଘଣ୍ଟା ମଧ୍ୟ ରଖନ୍ତୁ। ଓକେ, ଆଟଲିଷ୍ଟ ଗୋଟେ 2 ଘଣ୍ଟା ମଧ୍ୟ ରଖିକି ବାଳକୁ ସଫା କରିଲେ ଫ୍ରେଣ୍ଡସ୍ ବହୁତ ରହିବ ବାଳ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଗୋଟେ ଦିନ ପୁରା ଛାଡ଼ୁଛି। କେବେ ହେଲେ ଫ୍ରେଣ୍ଡସ୍, ଅଏଲିଂ କରିଲା ପରେ ୱାନ୍ ଡେ ଆଟଲିଷ୍ଟ ରଖିଲେ ବହୁତ ଭଲ ରହିବ ବାଳ ପାଇଁ। ଓକେ, ୟେସ୍, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଗୋଟେ ୱାନ୍ ଡେ ରଖୁଛି, ତାପରେ ମୁଁ ଏବେ ୱାଶ୍ କରିଦେଉଛି। ଓକେ, ଅଏଲିଂ ସରିଲା ଫ୍ରେଣ୍ଡସ୍। ଓକେ, ୱାଶ୍ କରିକି ମୁଁ ଏବେ ହେୟାରକୁ ପୁରା ଡ୍ରାଏ କରିକି ଦେଖାଉଛି। ଓକେ, ୟେସ୍ ଫ୍ରେଣ୍ଡସ୍, ବହୁତ ଭଲ ରେଜଲ୍ଟ ହେଲେ ରହିବ ଡେଫିନେଟଲି। ଏହିପରି ମାନେ ମନ୍ଥଲି ଗୋଟେ ମାସକୁ 4ରୁ 5 ଥର ପର୍ଯ୍ୟନ୍ତ କରିକି ଦେଖ। ଡେଫିନେଟଲି 3 ମାସ ଭିତରେ ବାଳ ବହୁତ ଭଲରେ ଗ୍ରୋଥ୍ ହେବ, ଲମ୍ବା ହେବ, ବହୁତ ଭଲରେ, ବହୁତ ଷ୍ଟ୍ରଙ୍ଗରେ ମଧ୍ୟ ରହିବ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଆମ ଚ୍ୟାନେଲ୍ ନୂଆରେ ଦେଖିଲେ ଡେଫିନେଟଲି ଗୋଟେ ଲାଇକ୍ କରିକି, ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye bye, take care, thanks for watching this video.